Hello friends, good evening to all. Welcome to Answer Kumar Funda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଆଉ ଗୋଟେ ସ୍ପେଶାଲ୍ ଅପଡ଼େଟ୍ ଆସିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। ତା ପୂର୍ବରୁ ନ୍ୟୁ ଭିଉଅର୍ସ ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଆମର ଯେଉଁ OSSSC ତରଫରୁ ଗୋଟେ ସ୍ପେଶାଲ୍ ଅପଡ଼େଟ୍ ଆସିଛି, ଡିସ୍କସନ୍ କରିବା। ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ଆମର ହେଲା ଆନ୍ସର୍ କୁମାର ଫଣ୍ଡା ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତ ସେଠି ଯାଇକି ଆପଣ ଭିଜିଟ୍ କରିକି ସବୁବେଳେ ଲେଟେଷ୍ଟ ଅପଡ଼େଟ୍ ସବୁବେଳେ ପାଇପାରିବେ କିମ୍ବା କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ କରିପାରିବେ। Okay, Computer Based Recruitment Examination graduate ଲେଭେଲର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, this is paper one, paper two ହିସାବରେ ହେବ ନା 11/10, ମାନେ 11 ଅକ୍ଟୋବରରୁ ଷ୍ଟାର୍ଟ ହେଇକି 20 ଅକ୍ଟୋବର ଯାଏଁ ଚାଲିବ। ବଟ୍ ଆମର କ'ଣ ରହିଛି ନା this is ଆମର ହେଲା 16 ଅକ୍ଟୋବର ଯେଉଁ ଆମର ହେଲା OCS ଏକ୍ଜାମ୍ଟି ଅଛି, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍। ତ ଏଇ ଯେଉଁ ଏକ୍ଜାମ୍ ପାଇଁ ଏଇ ଯେଉଁ 16 ତାରିଖ ଦିନ ହେବ ନାହିଁ, ଅଦରୱାଇଜ୍ ଅଦର ଡେଟ୍ରେ ହେବ, ହେଲା। ଓକେ, now let's check. ତାହେଲେ ଯେଉଁ ଆମର CBRE mode ଆମର ହେଲା, ଏଇଟା କ'ଣ ରହିବ ନା ପେପର୍ ୱାନ୍ ଆଉ ପେପର୍ ଟୁ ଯେଉଁଟା ବୁଝିଲା। ପେପର୍ ୱାନ୍ ହେଲା ମ୍ୟାଥ୍ ରିଜନିଂ ଆଉ ପେପର୍ ଟୁ ହେଲା କମ୍ପୋଜାଇଟ୍ ପେପର୍, ଯେଉଁଟାକି 200 ମାର୍କସ୍ ରହିବ, 200 କୋଶ୍ଚିନ୍, ମାନେ 100 ଇଚ୍ ପେପର୍ ରହିବ। ଓକେ, ତ ପେପର୍ ୱାନ୍ରେ 100 କୋଶ୍ଚିନ୍, ପେପର୍ ଟୁରେ 100 question, means 200 question ରହିବ। 3 ଆୱାର୍ସ ଟାଇମିଂ ରହିବ। ରଙ୍ଗ ଯଦି ହୁଏ ତାହେଲେ 0.25 negative marking ରହିବ। 0.25 means ଆପଣଙ୍କର ଚାରିଟା ଭୁଲ ହେଲେ ଏକ ମାର୍କ କଟିବ। ଓକେ, ଚାରିଟା ରଙ୍ଗ ହେଲେ ଆପଣଙ୍କର ୱାନ୍ ମାର୍କ ମାଇନସ୍ ହେବ। ଓକେ, ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼ ହେବା ଷ୍ଟାର୍ଟ ହେବ ନା 1 ଅକ୍ଟୋବର ହେଲା। 1 ତାରିଖରୁ ଆପଣଙ୍କର ୟୁଜର୍ ID, password ଦେଇକି ଆପଣ ଲଗ୍ଇନ୍ କରିପାରିବେ। ତା ସହିତ ଯଦି ବି ଆପଣଙ୍କର ଯେଉଁମାନେ ଭିଡ଼ିଓ ପଛରେ ବି ଦେଖୁଛନ୍ତି, କିଛି ଡାଉଟ୍ ରହୁଛି, ତାହେଲେ ଆପଣ କ'ଣ କରିବେ ନା ଇଜିଲି ଯାଇକି ଆମର ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନିହାତି ଆମ ଟିମ୍ ତରଫରୁ ଆପଣଙ୍କର ଯେଉଁ ଡାଉଟ୍କୁ ସଲ୍ଭ କରାଯିବ, ଯାହା ବି ଯଦି କ୍ୱାରିଜ୍ ରହୁଛି, ଯଦି ଆଡ଼ମିଟ୍ କାର୍ଡ଼ ଓରିଏଣ୍ଟେଡ଼୍ କିମ୍ବା ଯଦି ଅଦର କିଛି ବି ଯଦି ଜାଣିବାକୁ ଚାହୁଁଛନ୍ତି। ଓକେ, ତ ଏଇଟା ହେଉଛି ଆମର ହେଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଥିଲା। ତା ସହିତ ଆଉ ଯଦି ଯାହାର କିଛି ଡାଉଟ୍ ରହୁଛି, then you can contact us. Okay, thank you, bye, have a nice day.